ଭିଡ଼ିଓରେ ଆମେ ଏକ ନୂଆ ସରକାରୀ ନିଯୁକ୍ତି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତଳେ ଦିଆଯାଇଥିବା ଆଲୋଚନା ଅନୁସାରେ ଆପଣ ଆପଣଙ୍କ ଭିଡ଼ିଓର ସ୍କ୍ରିପ୍ଟ ଉପସ୍ଥାପନା କରିପାରିବେ। 1। କେଉଁଥିରେ ଭେକେନ୍ସି ଆସିଛି? ବିଭାଗ ବା ସଂସ୍ଥା: ଆୟକର ବିଭାଗ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଅଞ୍ଚଳ, Office of the PR Chief Commissioner of Income Tax, MPCG, Bhopal. ପଦବୀ, post name: Canteen attendant, Canteen attendant, Group C, non gazetted, non ministerial. ମୋଟ ପଦବୀ, ଟୋଟାଲ ଭେକେନ୍ସିଜ୍, 07ଟି, 7 ଭେକେନ୍ସିଜ୍। UR ସାଧାରଣ 03, OBC -01, EWS -01, SC -01, ST 01। ଏହା ମଧ୍ୟରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ 2ଟି ଓ PWBD OH ପାଇଁ 2ଟି ସଂରକ୍ଷିତ ଅଛି। 2। କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ଏଲିଜିବିଲିଟି: ନାଗରିକତା: ଭାରତୀୟ ନାଗରିକ, ଓନ୍ଲି ଇଣ୍ଡିଆନ୍ ସିଟିଜେନ୍ସ। ଶିକ୍ଷାଗତ ଯୋଗ୍ୟତା: ମାଟ୍ରିକ, ଦଶମ ଶ୍ରେଣୀ ପାସ୍, ଦଶମ ଷ୍ଟାଣ୍ଡାର୍ଡ କିମ୍ବା ତାହାର ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ବୟସ ସୀମା, ଏଜ୍ ଲିମିଟ୍, 31/08/2026 ସୁଦ୍ଧା 18ରୁ 25 ବର୍ଷ। ଜନ୍ମ 01/09/2001ରୁ 31/08/2008 ମଧ୍ୟରେ ହୋଇଥିବା ଦରକାର। ବୟସ କୋମଳତା, ଏଜ୍ ରିଲାକ୍ସେସନ୍, OBC 3 ବର୍ଷ, SC/ST 5 ବର୍ଷ, PWBD unreserved 10 ବର୍ଷ। ଏକ୍ସ ସର୍ଭିସମ୍ୟାନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପାଇଁ ସରକାରୀ ନିୟମାନୁସାରେ ଛାଡ଼ ଅଛି। 3। କେମିତି ଆପ୍ଲାଏ କରିପାରିବେ? How to apply. ମାଧ୍ୟମ: କେବଳ ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଡାକ, ଫ୍ୟାକ୍ସ କିମ୍ବା ଇମେଲ୍ ମାଧ୍ୟମରେ ପଠାଯାଇଥିବା ଫର୍ମ ଗ୍ରହଣ କରାଯିବ ନାହିଁ। ୱେବସାଇଟ୍: ଆୟକର ବିଭାଗର ଆଞ୍ଚଳିକ ୱେବସାଇଟ୍ https:/incometaxmpcg.gov.inକୁ ଯାଇ ଆବେଦନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ, ଇମ୍ପୋର୍ଟାଣ୍ଟ ଡେଟ୍ସ। ଅନଲାଇନ୍ ଆବେଦନ ଆରମ୍ଭ 11/08/2026। ଅନଲାଇନ୍ ଆବେଦନର ଶେଷ ତାରିଖ 31/08/2026 ରାତି 11:00ଟା ପର୍ଯ୍ୟନ୍ତ। 4। ଫର୍ମ ଆପ୍ଲାଏ ଓ ଅବଶିଷ୍ଟ ଗୁରୁତ୍ୱପୂର୍ଣ୍ଣ କଥା। ଆବେଦନ ଫି, ଆପ୍ଲିକେସନ୍ ଫି। ସମସ୍ତ ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ କୌଣସି ଆବେଦନ ଫି ନାହିଁ, ଫ୍ରି। ଆବଶ୍ୟକ ଡକ୍ୟୁମେଣ୍ଟସ୍, ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ। ଦଶମ ଶ୍ରେଣୀ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର, SC, ST, OBC, EWS, ବୟସ ଅଧିକ ଛାଡ଼ ପାଇଁ ପ୍ରମାଣପତ୍ର, ଯଦି ପ୍ରଯୁଜ୍ୟ। ନିକଟସ୍ଥ 3 ମାସ ମଧ୍ୟରେ ଉଠାଯାଇଥିବା ଫଟୋଗ୍ରାଫ, ଯେଉଁଥିରେ ନାମ ଓ ଫଟୋ ଉଠାଯାଇଥିବା ତାରିଖ ଲେଖାଥିବ। ସ୍କାନ୍ ହୋଇଥିବା ଦସ୍ତଖତ, ସିଗ୍ନେଚର, ଆଧାର କାର୍ଡ। ଚୟନ ପ୍ରକ୍ରିୟା, ସିଲେକ୍ସନ୍ ପ୍ରୋସେସ୍। ଷ୍ଟେଜ୍ ବିନା 1, ସ୍କ୍ରୁଟିନି, ସର୍ଟଲିଷ୍ଟିଂ। ଦଶମ ଶ୍ରେଣୀର ମାର୍କ ପ୍ରତିଶତ ଆଧାରରେ ପ୍ରତି ପଦବୀ ପାଇଁ 40 ଜଣ କ୍ୟାଣ୍ଡିଡେଟ୍ସ, ମୋଟ 280 ଜଣ ଲିଖିତ ପରୀକ୍ଷା ପାଇଁ ସର୍ଟଲିଷ୍ଟ ହେବେ। ଷ୍ଟେଜ୍ ବିନା 2, ରିଟନ୍ ଏକ୍ଜାମ୍। 40 ମାର୍କର ଅବଜେକ୍ଟିଭ ଟାଇପ୍ ପରୀକ୍ଷା ହେବ। ସମୟ 30 ମିନିଟ୍। ସବଜେକ୍ଟ: ଇଂଲିଶ 10 ମାର୍କସ୍, ହିନ୍ଦୀ 10 marks, food nutrition 10 marks, quantitative aptitude 5 marks, hygiene cleanliness 5 marks. Negative marking: ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25 ମାର୍କ କାଟି ଦିଆଯିବ। ପରୀକ୍ଷା କେନ୍ଦ୍ର: କେବଳ ଭୋପାଳ, ଭୋପାଳ ଏମ୍ପିରେ ପରୀକ୍ଷା ଅନୁଷ୍ଠିତ ହେବ। ଷ୍ଟେଜ୍ ବିନା 3, ସ୍କିଲ୍ ଟେଷ୍ଟ। ଲିଖିତ ପରୀକ୍ଷାରୁ ମୋଟ 70 ଜଣଙ୍କୁ ସ୍କିଲ୍ ଟେଷ୍ଟ 60 ମାର୍କ ପାଇଁ ଡକାଯିବ। ଦରମା, ପେ ସ୍କେଲ୍, ପେ ଲେଭେଲ୍ ବିନା 1, RS 18,000 56,900। ଚାକିରି ଆଲର୍ଟ, ITI ସମ୍ବନ୍ଧିତ ଅପଡେଟ୍ ଏବଂ ପରୀକ୍ଷା ପ୍ରସ୍ତୁତି ପାଇଁ ଆମ ମିଶନ ଗଭ୍ ଜବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।